କରିବି ମୁହିଁ? କାହିଁ ପାଇଁ, କାହିଁ ପାଇଁ ମନ ମୋର ହୁଅଇ ଉଦ୍ବେଗ? କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର? ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ସତେ କଣ, ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ହଁ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ?
ପ୍ରଣାମ ଅଗ୍ରଜ।
ଶତ୍ରୁଘ୍ନ, ସ୍ନେହ ଶତ୍ରୁଘ୍ନ ମୋର, କହରେ ଶତ୍ରୁଘ୍ନ, ନିବିଘ୍ନରେ ଲବଣାକୁ ତୁ କରିଲୁ ନିହତ।
ହଁ ପ୍ରଭୁ, ତବ ଆଶୀର୍ବାଦେ ଲବଣାସୁରକୁ କରିଛି ନିଧନ।
ଶତ୍ରୁଘ୍ନ।
କିନ୍ତୁ ପ୍ରଭୁ, ମୁଁ ଯାହା ଶୁଣିଲି ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ହଁ ରେ ଶତ୍ରୁଘ୍ନ, ରାମ ଭାଗେ ଘଟିଛି ଦୁର୍ଦିନ। ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁଶଳରେ ଅଛନ୍ତି ତ ରାଘବ?
ଦେବର୍ଷି।
ସର୍ବ କୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ।
ତ୍ରିକାଳଜ୍ଞ ତୁମେ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ଜାଣିଥିଲେ ସେହି ଲକ୍ଷ୍ମଣ ଖବର?
ଶୁଣହେ ରାମ ଦେଇଣ ମନ ଘଟିଛି ଅଘଟଣ, ମହାଦର୍ପରେ ଲକ୍ଷ୍ମଣ ଥରେ ମିଳି ହନୁ ପାସେଣା, ରାଘବ ମିଳି ହନୁ ପାସେଣା। ତୁମ ଲିଖିତା ଦେଲେ ସେ ପାତ୍ରା, ଚିତ୍ରାଙ୍ଗଦେ ମାଗିଲେ, ପଢ଼ି ମାରୁତି ଫିଙ୍ଗି ଛାଟାତି, ଚିତ୍ରାଙ୍ଗଦାକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦାକୁ ନ ଦେଲେ। ବୀର ଲକ୍ଷ୍ମଣ କ୍ରୋଧ ହୋଇଣା କଲେ ରାଣ ଆହ୍ୱାନ, ଦୁହେ ସମର କରିଲେ ଘୋର, କମ୍ପିଲା ତ୍ରିଭୁବନ ଶ୍ରୀରାମ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହାରିଣା ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ମହୀ, ପରାଣ ନାହିଁ ହୃଦେ ଶତ୍ରୁଘ୍ନ, ପରାଣ ନାହିଁ ହୃଦେ।
ଦେବର୍ଷି, ଏକି କଥା!
ରାଘବ।
ଏକି କଥା ଶୁଣାଇଲେ ଦେବର୍ଷି?
ନାରାୟଣ।
ଏକି କଥା ଶୁଣାଇଲେ ମତେ?
ବିଳମ୍ବେ କଟିଯିବା ବିଘ୍ନ ରାଘବ।
ଦେବର୍ଷି।
ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି।
ହନୁମାନ ଦର୍ପ ଗଞ୍ଜି ଭ୍ରାତୃ ହତ୍ୟାର ନିଅନ୍ତୁ ଏ ତୀବ୍ର ପ୍ରତିଶୋଧ।
ଦେବର୍ଷି। ଦେବର୍ଷି, ଦେବର୍ଷି, ଯାଅ ରେ ଶତ୍ରୁଘ୍ନ, ବନ୍ଧନ କରି ହନୁମାନ ଆଣ ପୁତ୍ର ଚିତ୍ରାଙ୍ଗଦ, ଭ୍ରାତୃ ହତ୍ୟାର ନତୁ ତୀବ୍ର ପ୍ରତିଶୋଧ।
ହଁ ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ, ତବ ଆଦେଶ ମୁଁ କରିବି ପାଳନ। ହନୁମାନ ସହ ଚିତ୍ରାଙ୍ଗଦ କଣ ବନ୍ଧନ ଆପଣା ପାଳରେ ମୁଁ।
ଆସୁଛି ପ୍ରଭୁ, ଆସୁଛି।
ଲକ୍ଷ୍ମଣ ଯା ସଙ୍ଗେ ନୋହିଲା ସମକକ୍ଷ, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ହଁ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।